ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଏକ ନ୍ୟୁ ରେସିପି, ଯାହାର ନାଁ ହେଉଛି ଗାର୍ଲିକ୍ ବ୍ରେଡ଼୍। ତେବେ ଚାଲନ୍ତୁ ଗାର୍ଲିକ୍ ବ୍ରେଡ଼୍ ବନେଇବା। ତ ମୁଁ ଏଠି ଗାର୍ଲିକ୍ ବ୍ରେଡ଼୍ ବନେଇବା ପାଇଁ ନେଇଛି ଏଠି ମୁଁ ଅରେଗାନା ମୁଁ ଗୋଟେ ଚାମଚ ୟୁଜ୍ କରିବି। ଏଠି ନେଇଛି ରେଡ଼୍ ଚିଲି ଫ୍ଲାକ୍ସ, ଏଇଟା ବି ଗୋଟେ ଚାମଚ ୟୁଜ୍ କରିବି। ଏଠି ମୁଁ ନେଇଛି ଚିଜ୍, ଆଉ ଏଠି ଗୋଟେ ବଟର୍, ଏଠି ଚାଟ୍ ମସଲା, ଏଠି ସୁଇଟ୍ କର୍ନ। ଆଉ ଗାର୍ଲିକ୍ ବ୍ରେଡ଼୍ ବନେଇବା ପାଇଁ ଏଠି ମୁଁ ବ୍ରେଡ଼୍ ନେଇଛି। ଏଇଟା ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିଯିବ। ତେବେ ଷ୍ଟାର୍ଟ କରିବା ଏଇ ନ୍ୟୁ ରେସିପିଟା। ଦେଖନ୍ତୁ, ଏଇଟା ମୁଁ ମଝିରୁ ଟିକେ କାଟି ନେଇଛି ୟାକୁ। ତାପରେ ମୁଁ ଚିଜ୍ ଟିକେ ରଖି ନେଉଛି। ଆପଣଙ୍କୁ ଯେତିକି ପସନ୍ଦ ଥିବ ଚିଜ୍ ଖାଇବା ପାଇଁ, ସେତିକି ରଖିବେ। ଦେଖିନେଲେ, ମୁଁ ଏବେ ଚିଜ୍ ସବୁ ରଖିନେଲି ୟା ଉପରେ କେମିତି। ଏବେ ମୁଁ ଆ ଉପରେ ଟିକେ ଅରେଗାନା ପକାଇ ନେଉଛି ଆଉ ରେଡ଼୍ ଫ୍ଲାକ୍ସ ବି ପକାଇ ନେଉଛି ଅଳ୍ପ। ଏଥିରେ ମୁଁ ଟିକେ ସୁଇଟ୍ କର୍ନ ରଖୁଛି। ଏବେ ମୁଁ ଆକୁ ଏଥିରେ ମୁଁ ଟିକେ ଚାଟ୍ ମସଲା ପକାଇ ନେଉଛି। ତ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି, ଆ ଉପରେ ଟିକେ ବଟର୍ ଟିକେ ଚାରିପଟେ ମାରି ଦେଉଛି। ଏବେ ମୁଁ ଯେଉଁ ନେଇଥିଲି ସେ ବ୍ରେଡ଼୍ଟା ଆ ଉପରେ ରଖି ନେଉଛି, ଆଉ ଏ ବ୍ରେଡ଼୍ ଉପରେ ବି ମୁଁ ଟିକେ ବଟର୍ ମାରି ନେଉଛି। ଏବେ ମୁଁ ଆକୁ ଗ୍ୟାସ୍ରେ ବସେଇବି। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି, ଦେଖନ୍ତୁ। ଏଥିରେ ମୁଁ ଗୋଟେ ଷ୍ଟାଣ୍ଡ ବସେଇ ନେଇଛି ଆଉ ଏଇ ପ୍ଲେଟ୍ଟାକୁ ଆ ଭିତରେ ରଖି ନେଉଛି। ଆକୁ ମୁଁ ଟିକେ କଭର୍ କରିନେଉଛି। ଆକୁ ଆମେ 5 ମିନିଟ୍ ପରେ କାଢ଼ି ନେବା। ତ ଏବେ ମୋର ପୁରା ରେଡ଼ି ହେଇଯାଇଛି ଗାର୍ଲିକ୍ ବ୍ରେଡ଼୍ଟା। ମୁଁ ଆକୁ କାଢ଼ି ନେଇଛି 5 ମିନିଟ୍ ପରେ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଆଉ ଟେଷ୍ଟି ଏଇଟା ବହୁତ ଥାଏ ଏଥିରେ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର ମଧ୍ୟ କରନ୍ତୁ।